ବିଳମ୍ବିତ ରାତିରେ ବେତନଟୀ ଅଞ୍ଚଳରେ ବୁଲୁଥିବା ବାଲି ମାଫିଆକୁ ଗିରଫ କଲା କ୍ରାଇମବ୍ରାଞ୍ଚର ଦଳ। ମୟୂରଭଞ୍ଜ ଜିଲ୍ଲାର ଜଣେ ବାଲି ମାଫିଆକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଦଳ। ଅଭିଯୁକ୍ତ ଜଣକ ସ୍ଥାନୀୟ ଅଞ୍ଚଳର ଖଗେଶ୍ୱର ବେହେରା ବୋଲି ପରିଚୟ ମିଳିଛି। ବେତନଟୀ ବଡ଼ସାହି ଅଞ୍ଚଳରେ ବ୍ୟାପକ ଚୋରା ବାଲି କାରବାର ସହ ବଟି ଆଦାୟରେ ସମ୍ପୃକ୍ତ ଥିବା ନେଇ ଖଗେଶ୍ୱରଙ୍କୁ ଗିରଫ କରାଯାଇଛି। ବିଳମ୍ବିତ ରାତ୍ରିରେ ସେ ବେତନଟୀ ଅଞ୍ଚଳରେ ବୁଲୁଥିବା ବେଳେ ତାଙ୍କୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଗିରଫ କରିଥିଲା। ତାଙ୍କ ଗିରଫଦାରୀ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁଯାୟୀ, 2020 ମସିହାରେ ବେତନଟୀ ଅଞ୍ଚଳରେ ତତ୍କାଳୀନ ତହସିଲଦାର ଓ ଖଗେଶ୍ୱର ଜଣେ ଟ୍ରକ୍ ମାଲିକଙ୍କ ଗାଡ଼ି ଅଟକାଇ ତାଙ୍କୁ ଧମକ ଚମକ ଦେଇଥିଲେ। ଏହି ଘଟଣାରେ ତତ୍କାଳୀନ ତହସିଲଦାରଙ୍କୁ ନିଲମ୍ବନ କରାଯିବା ସହ ଅନ୍ୟ କିଛି ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ସେହିଭଳି ସେତେବେଳେ ଖଗେଶ୍ୱର ନିଜକୁ ତହସିଲଦାରଙ୍କ ପାଖ ଲୋକ କହି ବିଭିନ୍ନ ବାଲିଘାଟ ମାଲିକମାନଙ୍କ ଠାରୁ ବଟି ଆଦାୟ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ବଡ଼ସାହି ଓ ବେତନଟୀରେ ବାଲି କାରବାରରେ କିଛି ରାଜନୈତିକ ଲୋକଙ୍କ ସମ୍ପୃକ୍ତି ମଧ୍ୟ ରହିଥିବା ଜଣାପଡ଼ିଥିଲା। ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। Bureau report, PS News Bharat.